ନମସ୍କାର, ଆପଣମାନଙ୍କୁ ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସ୍ୱାଭିମାନର ସହ ବଞ୍ଚିବା ଅଧିକାର ସମ୍ପର୍କରେ, right to live with dignity। ଏ ସମ୍ପର୍କରେ ଆଲୋଚନାରେ ସାମିଲ ହେଇଛନ୍ତି ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଡକ୍ଟର ପ୍ରତାପ କୁମାର ରଥ। ଡକ୍ଟର ରଥ ମଧ୍ୟ ହେଉଛନ୍ତି ଓଡ଼ିଶା ହେତୁବାଦୀ ସମାଜର ସଭାପତି। ଆସନ୍ତୁ ଶୁଣିବା।
ଭାରତୀୟ ସମ୍ବିଧାନକୁ ଆମେ ଗୋଟେ କେବଳ ଆଇନର ଦର୍ଶକ ବୋଲି ଯେଉଁ ଧରିନେଉ, ସେଇଟା ବୋଧହୁଏ ସବୁଠୁ ଭୁଲ, ବଡ଼ ଭୁଲ। ଏଇଟା ଆମ ଯେଉଁ ପୂର୍ବସୂରୀମାନେ, ଯେଉଁମାନେ ତାଙ୍କ ଜୀବନରେ ବହୁତ ବଳିଦାନ ଦେଇ ଭାରତକୁ ସ୍ୱାଧୀନତା ଆଣିଦେଇଛନ୍ତି, ସେଇଟା ସେଇମାନଙ୍କର ଯେଉଁ ପରବର୍ତ୍ତୀ ଭାରତୀୟମାନଙ୍କ ପାଇଁକି କେଉଁଭଳି ଜୀବନ, କେଉଁଭଳି ଭାବରେ ଜୀବନଯାପନ କରିବେ, ତାର ଯେଉଁ ସ୍ୱପ୍ନ, ତାର ମଧ୍ୟ ଗୋଟେ ଚିତ୍ରଣ ବୋଲି ମାନି ନେବାକୁ ପଡ଼ିବ। ନିଜ ଦେଶରେ ଜନ୍ମ ହୋଇ ମଧ୍ୟ ନିଜ ଅଧିକାର ସାବ୍ୟସ୍ତ କଲାବେଳେ, କୌଣସି ଭୁଲଟାକୁ ଭୁଲ ବୋଲି କହିଲା ବେଳେ, ଯେତେବେଳେ ସେମାନେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଇଛନ୍ତି ଏବଂ ଶେଷରେ ସବୁ ପ୍ରକାର ତ୍ୟାଗ ବଳରେ ଯେତେବେଳେ ଭାରତ ସ୍ୱାଧୀନତା ପାଇଛି, ସେତେବେଳେ ସେମାନେ ସ୍ୱପ୍ନ ଦେଖିଛନ୍ତି ଯେ ତାଙ୍କର ଉତ୍ତର ପିଢ଼ିର ଯେଉଁ ଭାରତୀୟମାନେ, ସେମାନେ କେଉଁଭଳି ଭାବରେ ଜୀବନଯାପନ କରିବେ। ଏବଂ ସାଧାରଣ ଭାବରେ ଆମେ ଯେତେବେଳେ କଥା କହିଲା ବେଳେ ମଣିଷର ମୌଳିକ ଆବଶ୍ୟକତା କଥା କହିଥାଉ, ସାଙ୍ଗେ ସାଙ୍ଗେ ଶୁଆ ଘୋଷିଲା ଭଳିଆ ଆମ ପାଟିରୁ ବାହାରି ଆସେ ଖାଦ୍ୟ, ବସ୍ତ୍ର, ବାସଗୃହ। ଏହା ତ ମଣିଷର ମୌଳିକ ଆବଶ୍ୟକତା। ଆଉ ଯଦି ଏଇ ଜିନିଷ ଗୁଡ଼ିକ ମଣିଷର ମୌଳିକ ଜୀବନର ସବୁଠୁ ବଡ଼ ଆବଶ୍ୟକତା ହେଇଥାନ୍ତା, ତାହେଲେ ବୋଧହୁଏ ସେମାନେ ସେଇ ତିନୋଟି ଜିନିଷ ଆମ ସମ୍ବିଧାନର ଆଗ ମୁଖବନ୍ଧରେ ସେଇମାନେ ହିଁ ଶୋଭା ପାଉଥାନ୍ତେ। କେବେ ହେଲେ ସେଭଳି ଶବ୍ଦର ଅବତାରଣା ମଧ୍ୟ ସେଠି କରାଯାଇନି। ସେଠି କରାଯାଇଛି ପ୍ରଥମ ଶବ୍ଦ ଯେଉଁଟା ମଣିଷର ମୌଳିକ ଆବଶ୍ୟକତା ଭାବରେ ସେମାନେ ଦେଖିଛନ୍ତି, ନ୍ୟାୟ ବୋଲି ଲେଖିଛନ୍ତି। ଗୋଟେ ଭାରତର ନାଗରିକ, ଗୋଟେ ମଣିଷ ଭାବରେ ମଣିଷ ହୋଇ ବଞ୍ଚିବା ପାଇଁକି ଦରକାର ନ୍ୟାୟ। ଏବଂ କେଉଁଭଳି ନ୍ୟାୟ? ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ। ସମାଜରେ ଏକାଠି ବଢ଼ିବା, ଯେଉଁଠି ଚାହିଁଲେ ଦୁଇ ପଇସା ରୋଜଗାର କରିବା, କାହିଁକିନା ଜୀବନ ଜୀବିକା ଯେଉଁ ବିଷୟ ଆମେ ଆଜିକାଲି ବହୁତ ତା'ର ଚର୍ଚ୍ଚା ଚାଲିଛି, ଜୀବିକାଟା ବି ଗୋଟେ ଜୀବନର ଗୋଟେ ବହୁତ ଅନ୍ୟ ବଡ଼ ଅଂଶ। ଏବଂ ସେଇଥିପାଇଁ ଇକୋନୋମିକ୍ ରାଇଟ୍ ରହିଲେ ମୁଁ ଯେଉଁଠି ଭାରତର ଯେକୌଣସି ସ୍ଥାନରେ ମୁଁ ବେପାରଟିଏ କରିକିରି ନିଜର ପେଟ ପୋଷିପାରିବି। ଏବଂ ରାଜନୈତିକ ନ୍ୟାୟ, ମୁଁ ଇଚ୍ଛା ଅନୁସାରେ ମୁଁ ପ୍ରାର୍ଥୀ ବାଛିବି, ମୋ ଉପରେ କିଏ ଥୋପେଇ ଦେବନି, ଜବରଦସ୍ତି କେହି ବନ୍ଧୁକ ଦେଖେଇକିରି ମୋର ପ୍ରତିନିଧିତ୍ୱ କରିବନି। ଯିଏ କରିବ ମୋ ଠାରୁ ସମ୍ମତି ନେଇ ମୋର ପ୍ରତିନିଧି ହେବ, ମୋଠୁ ଭୋଟ ନେଇକରି ନିର୍ବାଚିତ ହେଇକରି ମୋର ପ୍ରତିନିଧି ହେବ। ତାପରେ ଆସିଲା ଆମର ଲିବର୍ଟି, ସ୍ୱାଧୀନତା। ଯେଉଁ ସ୍ୱାଧୀନତା ପାଇଁ ଆମେ ଲଢ଼ି ଚାଲିଛେ, ସେଇ ସ୍ୱାଧୀନତା ଆସିଲା ଦ୍ୱିତୀୟ ସ୍ଥାନରେ। ଏବଂ ସେଇଥିରେ ଯୋଡ଼ିଏ ଶବ୍ଦ ଆଗ, ନିଜର ଚିନ୍ତାଧାରା, ଥଟ୍ ଏବଂ ଅଭିବ୍ୟକ୍ତି, ଏକ୍ସପ୍ରେସନ୍। ଆପଣ ଚିନ୍ତା କରିବେ, କହିବେ। ମଣିଷ ହିଁ ନିଜର ଭାବଟାକୁ ପ୍ରକାଶ କରିପାରେ, ଅନ୍ୟ କୌଣସି ପଶୁ ତାଙ୍କ ଚିନ୍ତାଧାରା ଥାଇପାରେ, ଆପଣ ତାଙ୍କ ମୁହଁରୁ ବହୁତ କଥା ପଢ଼ିବା ପାଇଁ ଚେଷ୍ଟା କରନ୍ତି। ମଣିଷ ସେଇ ବ୍ୟକ୍ତି ଯିଏକି ନିଜର ଭାବଧାରାକୁ ପରିପ୍ରକାଶ କରିବାର ସାମର୍ଥ୍ୟ ରଖେ ଏବଂ ସେଇଟା ତାର ଜୀବନର ଗୋଟେ ଅନ୍ୟତମ ଅଂଶ। ସେଇଟାକୁ ଆଗ ସମ୍ମାନ ଦେଖେଇକରି ଲେଖା ହେଲା liberty of thought and expression। ତାପରର ଯେଉଁ ତିନୋଟି ଏକ୍ସପ୍ରେସନ୍, ବିଲିଫ୍, ଫେଥ୍, ୱାର୍ସିପ୍, ତାକୁ ଅନଫର୍ଚୁନେଟଲି ଧାର୍ମିକ ଚିନ୍ତାଧାରା ବୋଲି ଧରି ନିଆଯାଏ, କିନ୍ତୁ ସେଇଟା କେବେ ହେଲେ ଧାର୍ମିକ ଶବ୍ଦର ବ୍ୟବହାର ହେଇନି। ରିଲିଜିୟସ୍ ଫେଥ୍ ବୋଲି ଲେଖା ହେଇନି। ଫେଥ୍ ସମସ୍ତଙ୍କର ଅଛି, ସମସ୍ତଙ୍କର ବିଶ୍ୱାସ ଯେ ଆମର ହେତୁବାଦୀମାନଙ୍କର ବିଶ୍ୱାସ ଯେ ବିଜ୍ଞାନ ଆମକୁ ହିଁ କେବଳ ସବୁ ସମସ୍ୟାର ସମାଧାନ କରିପାରିବ, ସିଏ ଆମର ଗୋଟେ ଫେଥ୍। ଏଥିରେ ଧାର୍ମିକ ଚିନ୍ତାଧାରାର କୌଣସି ଅବକାଶ ନାହିଁ। ଯଦିଓ ଦୁଃଖର ସହିତ କହିବାକୁ ପଡ଼େ, ପ୍ରାୟ ଧରି ନିଅନ୍ତି ବାକି ତିନୋଟି ଯାହା ରହିଲା, ଫେଥ୍, ବିଲିଫ୍, ୱାର୍ସିପ୍। ୱାର୍ସିପ୍ ଯଦିଓ ହେତୁବାଦୀମାନେ କେବେ ହେଲେ ୱର୍ସିପ୍ରେ ବିଶ୍ୱାସ କରନ୍ତି ନାହିଁ, ଏଭଳି କୌଣସି ବ୍ୟକ୍ତି ନାହିଁ ଯାହାକୁ ସେମାନେ ସମର୍ପଣ ଭାବ ଦେଖେଇବେ। ସେମାନେ ସମର୍ପଣ ଭାବ ଦେଖାନ୍ତି ବୈଜ୍ଞାନିକ ଚିନ୍ତାଧାରାକୁ, ଜଣଙ୍କର ସାମର୍ଥ୍ୟକୁ ଦେଖାନ୍ତି। ଯଦି ସେ ଲୋକ ଭୁଲ ଆଜି କହିଛି, କାଲି ଠିକ୍ କହିଛି, କାଲିର ଠିକ୍କୁ ମାନିବୁ, ଆଜିର ଭୁଲକୁ ମାନିବୁନି। ସବୁ ସେ ଏକଦମ ମହାନ ବୋଲି ଆମେ କେବେ ହେଲେ ଶ୍ରେଷ୍ଠ ସ୍ଥାନ ଦେବୁନି। କୌଣସି ଗ୍ରନ୍ଥକୁ ଉଚ୍ଚ ସ୍ଥାନ ଦେଇ ଦେଇକରି ତାକୁ ଆମେ କ୍ୱେଶ୍ଚନ୍ କରିବୁନି ବୋଲି ହେତୁବାଦୀମାନେ ମାନନ୍ତି ନାହିଁ। ଏବଂ ସେଇଟା ମଧ୍ୟ ସମ୍ବିଧାନର ଅନ୍ୟତମ ଅଂଶ। ଯେଉଁ ପୂର୍ବସୂରୀମାନେ ଆମକୁ ସ୍ୱାଧୀନତା ଦେଇ ଦେଇ ଗଲେ, ସେମାନଙ୍କର ସ୍ୱପ୍ନର ଅଂଶ ବିଶେଷ। ତାପରେ ଆସିଲା ଆମର equality of status and opportunity. କୌଣସି ବ୍ୟକ୍ତିକୁ ହୀନ କରି ଦେଖେଇବା, ତାର ସୁବିଧା ସୁଯୋଗରୁ ବଞ୍ଚିତ କରିବା, ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ, ଯାହା ଯାହା ନାଁରେ ସମାଜରେ ଯେଉଁ ପ୍ରଚଳିତ ଘୃଣ୍ୟ ପ୍ରଥା ସବୁ ଚାଲି ଆସିଛି, ତା ବିରୁଦ୍ଧରେ ହେତୁବାଦୀମାନେ ସବୁବେଳେ ଠିଆ ହେଇଛନ୍ତି। ତା ବିରୁଦ୍ଧରେ ସମ୍ବିଧାନ ମଧ୍ୟ ଠିଆ ହେଇଛି। ସମ୍ବିଧାନ କେବେ ହେଲେ କୌଣସି ବ୍ୟକ୍ତିକୁ ହୀନ, କୌଣସି ଗୋଟେ ଗ୍ରୁପକୁ, କୌଣସି ଗୋଟେ ଗୋଷ୍ଠୀକୁ, ସମଷ୍ଟିକୁ କେବେ ହେଲେ ହୀନ ବୋଲି ଦେଖେଇ ନାହିଁ ଏବଂ ତାର କେବେ ହେଲେ ସେଇଟା ଉଦ୍ଦେଶ୍ୟ ନୁହେଁ। ତେଣୁ equality of status and opportunity. ତାପରେ ଆସିଲା ଭ୍ରାତୃଭାବ। ସମସ୍ତଙ୍କ ସହିତ ଭ୍ରାତୃଭାବ ରହିବ। ଭ୍ରାତୃଭାବ ନାଁରେ ଆମେ ବହୁତ କଥା କହୁଛୁ, କିନ୍ତୁ ତାପରର ଯେଉଁ ଷ୍ଟେଟମେଣ୍ଟ, ତାପର ଯେଉଁ ଏକ୍ସପ୍ରେସନ୍, ସେଇଟା ହିଁ ପ୍ରଣିଧାନ ଯୋଗ୍ୟ ଏବଂ ଆମେ ସମସ୍ତେ ମନେ ରଖିବା ଉଚିତ। ସେଇଟା କୁହାଗଲା while assuring the dignity of the individual. ତମେ ଭ୍ରାତୃଭାବ ରଖିପାର, ନ ରଖି ବି ପାର, while assuring the dignity of the individual, ସେଇଟା ହିଁ ମୂଳ। ଗୋଟେ ବ୍ୟକ୍ତିର ଆତ୍ମସମ୍ମାନ ସହ ଜୀବନର ଅଧିକାର, ତାର ବ୍ୟକ୍ତିର ବ୍ୟକ୍ତିତ୍ୱ, ୟାର ସମ୍ମାନବୋଧଟାକୁ ଆମେ ବଜାୟ ରଖିବା ପାଇଁ ବାଧ୍ୟ। ଆସିଓର କରିବାକୁ ପଡ଼ିବ, ନିଶ୍ଚିତ କରିବାକୁ ପଡ଼ିବ ଯେ ପ୍ରତ୍ୟେକ ବ୍ୟକ୍ତି ସମ୍ମାନର ଯୋଗ୍ୟ ହେବେ। ଯଦି ସମ୍ମାନର ଯୋଗ୍ୟଟା କୌଣସି ପ୍ରକାର ଆଚିଭମେଣ୍ଟ ବା ସଫଳତା ସହିତ ଯୋଡ଼ି ଦିଆଯାଏ, ତାହେଲେ ଏଇଟା ଅସମ୍ଭବ। ଏହା କୌଣସି ସଫଳତା, କୌଣସି ଉଚ୍ଚ ସ୍ଥାନ, ଉଚ୍ଚ ପଇସା, ଉଚ୍ଚ କୌଣସି ସହିତ ଜଡ଼ିତ ନୁହଁ। ଏହା ଗୋଟିଏ ପଦାର୍ଥ ସହିତ ଜଡ଼ିତ, ସେଇଟା ହେଲା ଭାରତୀୟର ନାଗରିକତ୍ୱ। ଆପଣ ଭାରତର ନାଗରିକ ହିସାବରେ ଆପଣଙ୍କ ସମସ୍ତଙ୍କ ସହିତ ସମାନ। ଯିଏ ଯେତେ ବଡ଼ ମହାପୁରୁଷ ହୁଅନ୍ତୁ, ଯେତେ ଧର୍ମ ଗୁରୁ ହୁଅନ୍ତୁ, ପଇସାବାଲା ହୁଅନ୍ତୁ, ଉଚ୍ଚ ପଦାଧିକାରୀ ହୁଅନ୍ତୁ, ଭୋଟ ଦେବାକୁ ଆସିଲା ବେଳେ ପ୍ରତ୍ୟେକ ବ୍ୟକ୍ତିର କେବଳ ମାତ୍ର ଗୋଟିଏ ଭୋଟ। କାହାକୁ 0.5 ଭୋଟ ଦିଆହେଇନାହିଁ, ହୀନ କରି ଦେଖାହେଇନି। ମଣିଷର ଯେଉଁ ଆତ୍ମସମ୍ମାନ ସହ ଜୀବନକୁ ନିଶ୍ଚିତ କରିବା, ୟାର ମୂଳକୁ ନେଇ ସମ୍ବିଧାନର ତର୍ଜମା କରି ସୁପ୍ରିମକୋର୍ଟ 1978 ମସିହାରେ ଯେଉଁ ଧାରା 21ରେ, ଆମର ସମ୍ବିଧାନର ଧାରା 21ରେ ଯେଉଁ ଲେଖା ହେଇଛି right to life and personal liberty, ତାକୁ ତର୍ଜମା କରି କହିଲେ ଯେ ତାହା right to life with dignity ବୋଲି ଧରାହେବ, କାହିଁକିନା ଏଇଟା ଗୋଟେ ମଣିଷ ଜୀବନ ଏବଂ ୟା ସହିତ ଡିଗ୍ନିଟି ଶବ୍ଦ ନିଶ୍ଚିତ ଭାବରେ ଜଡ଼ିତ। ଏହା ବଞ୍ଚି ରହିବାର କୌଣସି ମତେ ବଞ୍ଚି ରହିବାର କୌଣସି ମୂଲ୍ୟ ରହେନି। ମଣିଷ ଜୀବନ ମଣିଷ ପରି ମଣିଷ ଭାବରେ ବଞ୍ଚିବ, ଯାହାକୁ ସେମାନେ right to life with dignity କହିଲେ। ଯଦିଓ ସମ୍ବିଧାନରେ ଡିଗ୍ନିଟି ଶବ୍ଦର ବ୍ୟବହାର କେବଳ ମୁଖବନ୍ଧରେ ହିଁ ହେଇଛି ଏବଂ ତାହା 1978 ମସିହାରୁ ଆମେମାନେ ମାନି ଆସିଛୁ। ତେଣୁ ଏଥିରେ ତିନୋଟି ଜିନିଷ, ମନୋବିଜ୍ଞାନ ଦୃଷ୍ଟିରୁ ଆମେ ତିନୋଟି ଜିନିଷକୁ ତାର ଅଂଶବିଶେଷ ଭାବରେ ଗ୍ରହଣ କରୁ। ନିଜକୁ ନିଜେ ଭଲ ପାଇବ। ପ୍ରତ୍ୟେକ ବ୍ୟକ୍ତି ନିଜକୁ ଭଲ ପାଇବାର ସମ୍ପୂର୍ଣ୍ଣ ଅଧିକାର ଅଛି, ନିଜକୁ ଭଲ ପାଇବ। ସମାଜରେ ଆମର ପ୍ରଚଳିତ ପ୍ରଥା ଅନୁସାରେ ଆମେ ସବୁବେଳେ ଜଣେ ଅନ୍ୟ ଜଣଙ୍କୁ କମ୍ପେୟାର କରିବା, ହୀନ କରି ଦେଖେଇବା ବା ବଡ଼ କରି ଦେଖେଇବା, ଏଇ ଯେଉଁ ପ୍ରଚଳିତ ବ୍ୟବସ୍ଥା ବିରୁଦ୍ଧରେ ନିଜକୁ ଭଲ ପାଇବାର ଅଧିକାରଟା ସାବ୍ୟସ୍ତ କରିବାକୁ ପଡ଼ିବ। ମୁଁ ନିଜେ ଯେଉଁ ଭଳିଆ, ମୁଁ ସେଇଭଳିଆ, ମୋ ପରି ଆଉ କେହି ନାହିଁ ଦୁନିଆରେ, କେହି କାହା ପରି ନାହିଁ। ନା ଇତିହାସରେ କେହି କାହା ପରି ଥିଲା, ନା ଏବେ ଅଛି, ନା ଭବିଷ୍ୟତରେ କିଏ ହେଇପାରିବ। ପ୍ରତ୍ୟେକ ଜଣେ ଜଣେ ଅନନ୍ୟ, ଅସାଧାରଣ, ଅଦ୍ୱିତୀୟ ବ୍ୟକ୍ତିତ୍ୱ। ସେଇଟାକୁ ନେଇକିରି ଆମକୁ ସମ୍ମାନ ଜଣାଇବାକୁ ପଡ଼ିବ। ସେ ଯେଉଁ ଧର୍ମ, ବର୍ଣ୍ଣ, ଡିସେବିଲିଟି ଯାହା ମଧ୍ୟ ଥାଉ, ସେ ସବୁ ଉଚ୍ଚରେ ପ୍ରତ୍ୟେକ ମଣିଷର ନିଜକୁ ଭଲ ପାଇବା, ନିଜକୁ ଗ୍ରହଣ କରିବା। ଯେଉଁ ଜିନିଷଟା ହେଇଛି, ତୁ ଗୋଟେ ଏମିତି କାହିଁକି ହେଲୁ, ଏ କଥା କହିବାର କୌଣସି ଅଧିକାର କାହାର ନାହିଁ, କାହିଁକିନା ପ୍ରତ୍ୟେକ ପ୍ରତ୍ୟେକଠୁ ଅଲଗା। ନିଜକୁ ନିଜେ ଗ୍ରହଣ କରିବା, ବିଜ୍ଞାନକୁ ନେଇକି, ପରିସ୍ଥିତିକୁ ନେଇକି ଯଦି ସେଥିରେ କୌଣସି ସୁଧାର ଅଣାଯାଇପାରେ, ଯିଏ ଚାଲିପାରୁନି ସେ ଚାଲିପାରିବାରେ ସାହାଯ୍ୟ କରେ, ଯିଏ କଥା କହିପାରୁନି ସେ କଥା କହିବାରେ ତାକୁ ସାହାଯ୍ୟ କରାଯାଇପାରେ, ଯିଏ ନିଜକୁ ମାନସିକ ସ୍ତରରେ ଦୁର୍ବଳ ମନେ କରୁଛି ତାର ମାନସିକ ସାମର୍ଥ୍ୟ ବଢ଼ାଯାଇପାରେ। ଏସବୁ ସମ୍ଭବ। କିନ୍ତୁ ନିଜେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି ସେଇଥିପାଇଁ ନିଜକୁ ଘୃଣା କରିବା, ହୀନ ବୋଲି ଭାବିବା କୌଣସି ସମୟରେ ମଧ୍ୟ ଗ୍ରହଣୀୟ ନୁହଁ। ଏବଂ ଶେଷକୁ ନିଜେ ନିଜକୁ ସମ୍ମାନ କରିବା, ଏ ସମ୍ମାନଟା କୌଣସି ଆଚିଭମେଣ୍ଟ ଉପରେ ନୁହଁ, ଭାରତର ନାଗରିକ ହିସାବରେ ହିଁ ଆପଣ ସେ ସମ୍ମାନ ଅଛି। ତେଣୁ ପ୍ରତ୍ୟେକ ହେତୁବାଦୀ ବିଶ୍ୱାସ କରନ୍ତି, ଭାରତୀୟ ହେତୁବାଦୀମାନେ, ଯେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷଠୁ ଅଲଗା ଏବଂ ଏଇ ଯେଉଁ ଅଲଗା ହେବାଟା ଏଇଟା ହିଁ ମଣିଷ ଜୀବନ ମାଧୁର୍ଯ୍ୟ ଦିଏ ଏବଂ ସେଥିପାଇଁ ତାଙ୍କର ପୁରାପୁରି ଭାବରେ ନିଜକୁ ନିଜେ ଭଲ ପାଇବେ, ନିଜକୁ ଗ୍ରହଣ କରିବେ, ସମ୍ମାନ କରିବେ ଏବଂ ଅନ୍ୟମାନେ ମଧ୍ୟ ତାଙ୍କୁ ଭଲ ପାଇବେ, ସମ୍ମାନ କରିବେ ଏବଂ ଗ୍ରହଣ କରିବେ। ଏଇ ଦାୟିତ୍ୱବୋଧ ନେଇକରି ଆତ୍ମସମ୍ମାନ ସହ ଜୀବନ ଅଧିକାର ଭାରତୀୟମାନଙ୍କୁ ଆଗକୁ ନେଇଯିବ। ହେତୁବାଦୀମାନେ ଏଇ ଗୋଟିଏ ମୂଳ ମନ୍ତ୍ରରେ ବହୁତ ଷ୍ଟ୍ରଙ୍ଗଲି ବିଶ୍ୱାସ କରନ୍ତି।
ଆପଣମାନଙ୍କୁ ଅନୁରୋଧ, ସମାଜରୁ କୁସଂସ୍କାର, ବଦ୍ଧମୂଳ ଚିନ୍ତାଧାରଣା ଦୂର କରି ବୈଜ୍ଞାନିକ ମାନସିକତା ପ୍ରସାର ପାଇଁ ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।